ପୁଣି ଚର୍ଚ୍ଚାରେ ବାଲିମେଳା ଲକ୍ଷ୍ମୀ ନାରାୟଣ ଢ଼ାବା। ଗତ କିଛି ଦିନ ତଳେ ବାଲିମେଳା ଏସ୍ଡିପିଓ ଓ ଆଇଆଇସିଙ୍କ ମିଳିତ ଚଢ଼ାଉରେ 44 ଲିଟର ବିଦେଶୀ ମଦ ଜବତ କରି ଢ଼ାବା ମାଲିକ ସାନଭାଇ ରାମକୃଷ୍ଣ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେହି ଘଟଣାକୁ ମାସ ନପୁରୁଣୁ ଆଜି ପୁଣି ସେହି ଢ଼ାବାରେ ଚଢ଼ାଉ କରି 11 ଲିଟର ବିଦେଶୀ ମଦ ସହ ଢ଼ାବା ମାଲିକ କୃଷ୍ଣଚନ୍ଦ୍ର ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ଏକ ଘଟଣାରେ ବାଲିମେଳା ଡେଲି ମାର୍କେଟର ସୁଭାଷ ଚନ୍ଦ୍ର ପଣ୍ଡା ହୋଟେଲରେ ଚଢ଼ାଉ କରି 33 ଲିଟର ବିଦେଶୀ ମଦ ଜବତ କରାଯାଇଛି। ସମସ୍ତ ବିଦେଶୀ ମଦର ଆନୁମାନିକ ମୂଲ୍ୟ 21,000 ହେବ ବୋଲି ଥାନା ଅଧିକାରୀ ଶ୍ରୀ ଜଗଦୀଶ ବାରାହା ସୂଚନା ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ବାଲିମେଳା ଠାରୁ ମାତ୍ର 500 ମିଟରରେ ସରକାରୀ ମଦ ଦୋକାନ ଥିବାବେଳେ ଏତେ ମାତ୍ରାରେ ବିଦେଶୀ ମଦ ଏହି ଦୋକାନ ଗୁଡ଼ିକୁ ଆସୁଛି କେମିତି? କଣ ଅବକାରୀ ବିଭାଗ ଏ ବିଷୟରେ ଅବଗତ ହୋଇନାହାନ୍ତି କି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.